ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ କେନ୍ଦୁଝର ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଗିରଫ କରିଛି। ଆର୍ଥିକ କାରବାର ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା କହିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରତାପ ରାଉତ ସମେତ ବିଦ୍ୟାଧର ପରିଡ଼ା, ମନମୋହନ ଦାସ ଓରଫ ମୁନା, ଶରତଚନ୍ଦ୍ର ଜେନା ଏବଂ ସିକୁଲ ଶେଖଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 4ଟି ମୋବାଇଲ, ଗୋଟିଏ ବାଇକ୍ ଓ 2ଟି ଅଫୁଟା ବୋମାକୁ ଜବତ କରିଛି ପୋଲିସ। ଅକ୍ଟୋବର 10ରେ ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ମଣ୍ଡୁଆ ଆରଡେଇ ପୋଲ ନିକଟରେ ବୋମାମାଡ଼ ହୋଇଥିଲା। ଏହାପରେ ମୋହନ ମାଝୀଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତଙ୍କର ଫଟୋ ଜାରି କରିଥିଲା ପୋଲିସ। ତାରି ଭିତରେ ବିଜେଡିର ସମ୍ପୃକ୍ତି ଅଭିଯୋଗ ଆଣି ରାସ୍ତା ରୋକ କରି ଗର୍ଜିଥିଲା ବିଜେପି। ତେବେ ଏହି ଘଟଣାରେ 5 ଜଣଙ୍କୁ ଗିରଫ ପରେ ବିଧାୟକ ମୋହନ ମାଝୀ ପୋଲିସର ତଦନ୍ତ ବାଟବଣା ହୋଇଥିବା କହିବା ସହ କେନ୍ଦୁଝର ଏସ୍ପିଙ୍କ ବଦଳି ଏବଂ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାର ଫଟୋ ବି ଆମେ ଆଉଟ୍ କରିଥିଲୁ ମିଡ଼ିଆ ମାଧ୍ୟମରେ, ସେଇ ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି। କ୍ରାଇମ୍ରେ ବ୍ୟବହୃତ ହୋଇଥିବା ମୋଟରସାଇକେଲକୁ ସିଜ୍ କରାଯାଇଛି ଏବଂ ଆମେ 2ଟି ଅଫୁଟା ବୋମା ମଧ୍ୟ ସିଜ୍ କରିବାରେ ସକ୍ଷମ ହୋଇଛୁ। ଏହା କୌଣସି ରାଜନୈତିକ କାରଣବଶତଃ କ୍ରାଇମ୍ ହୋଇନଥିଲା। ଏହା ବ୍ୟକ୍ତିଗତ ଆକ୍ଷେପ, ମାନେ ଅସୂୟା ପ୍ରୀତି ଏବଂ ଫାଇନାନ୍ସିଆଲ ମ୍ୟାଟର୍ସକୁ ନେଇକି ଇସ୍ୟୁ ହୋଇଥିଲା।